ପଲସାଟିର ଦ୍ୱିତୀୟ ପ୍ରସଙ୍ଗ ଯାହାର ଶୀର୍ଷକ ଆମେ ରଖିଛୁ, ଯେଉଁଠି ଅଛ ସେଇଠି ରୁହ। ଏ ପ୍ରକାର ଶୀର୍ଷକ ଏଇଥିପାଇଁ ଯେ ଅନେକ ଓଡ଼ିଆ ଶ୍ରମିକ ବିଭିନ୍ନ ରାଜ୍ୟରେ ଏବେ ଫସିକି ରହିଛନ୍ତି। ଓଡ଼ିଶାରେ ମଧ୍ୟ ଅନ୍ୟ ରାଜ୍ୟର କିଛି ଶ୍ରମିକମାନେ ରହିଛନ୍ତି। ଏଠି ରାଜ୍ୟ ସରକାର ସେମାନଙ୍କର ରହିବା ଏବଂ ଖାଇବାର ବନ୍ଦୋବସ୍ତ କରିଛନ୍ତି। ଅନ୍ୟପଟରେ ଓଡ଼ିଶା ଭିତରେ ମଧ୍ୟ ଗୋଟିଏ ଜିଲ୍ଲାରୁ ଆଉ ଗୋଟିଏ ଜିଲ୍ଲାକୁ ଯିବା ସମ୍ଭବପର ବର୍ତ୍ତମାନ ହେଇପାରୁନି, ଯେହେତୁ ସମ୍ପୂର୍ଣ୍ଣ ଭାବରେ ପରିବହନ ବ୍ୟବସ୍ଥା ବା ଗମନାଗମନ ବ୍ୟବସ୍ଥାକୁ ଠପ୍ କରାଯାଇଛି ବା ସାରା ଦେଶ ଲକଡାଉନରେ ରହିଛି ବର୍ତ୍ତମାନ। ସେ ଦୃଷ୍ଟିରୁ ଅଧିକ ସମସ୍ୟା ବର୍ତ୍ତମାନ ତିଆରି ହେଇଛି ଶ୍ରମିକମାନଙ୍କୁ ନେଇକି। ଏବଂ ଭାରତର କିଛି ରାଜ୍ୟରେ ଦେଖାଯାଇଛି ଯେଉଁଠି ଶ୍ରମିକମାନେ ଫେରିବାକୁ ଅତ୍ୟନ୍ତ ବ୍ୟାକୁଳ, କେଉଁଠି ଆକୁଳ ନିବେଦନ କରୁଛନ୍ତି, କେଉଁଠି ଜୋର ଜବରଦସ୍ତ ଗୋଟିଏ ଗୋଟିଏ ଯେଉଁଠି ଅନ୍ତତଃ ପକ୍ଷେ ଯାଇ ନହେବ ସେଠି ସଂଖ୍ୟାଧିକ ଶ୍ରମିକ ଚାଲି ଚାଲି ଯିବାର ମଧ୍ୟ ପ୍ରୟାସ ଆରମ୍ଭ କରିଛନ୍ତି, ଯାହାକି ଏକ ବଡ଼ ସମସ୍ୟା ହିସାବରେ ବର୍ତ୍ତମାନ ଦେଖାଦେଇଛି। କାରଣ ମାଇଗ୍ରେଣ୍ଟ ଲେବରଙ୍କ ସଂଖ୍ୟା ଯଥେଷ୍ଟ ଅଧିକ ଓଡ଼ିଶା ଭିତରେ ଯେମିତି ବାହାରେ ବି ସେଭଳି ଭାବରେ ଗୋଟେ ବଡ଼ ସ୍ଥିତି ରହିଛି। ତେଣୁ ଏ ସ୍ଥିତିରେ ଅନ୍ତତଃ ପକ୍ଷେ ଯାହା ନିଷ୍ପତ୍ତି ନିଆଯାଇଛି ଓଡ଼ିଶା ସରକାରଙ୍କର ହେଉ ବା ଅନ୍ୟ ରାଜ୍ୟ ସରକାରଙ୍କର ମଧ୍ୟ ନିଷ୍ପତ୍ତି ଏଇଭଳି ଯେ ଯେଉଁଠି ଅଛ ସେଇଠି ରୁହ। ତେଣୁ କିଭଳି ଭାବରେ ଶ୍ରମିକମାନେ ଏହାକୁ ସାମ୍ନା କରିବେ ବା ଶ୍ରମିକଙ୍କ ସମସ୍ୟା ଅନ୍ତତଃ ପକ୍ଷେ କରୋନା ଠାରୁ ଦ୍ୱିଗୁଣିତ ହେବ ନାହିଁ, ସେ ଉପରେ ଆମେ ଚର୍ଚ୍ଚା କରିବା ବା ସେ ପ୍ରସଙ୍ଗଟିକୁ ଆଗକୁ ନେବା। କିନ୍ତୁ ତା ପୂର୍ବରୁ ନଜର ପକାଇବା ଆମ ରିପୋର୍ଟ ଉପରେ।
ଇଣ୍ଡଷ୍ଟ୍ରି ରୁଲି ମିଲ୍ରେ ଆମେ କାମ କରିଅଛୁ। ଆମେ ଏଠି 20ରୁ 22 ପିଲା ଡ୍ୟୁଟି କରୁଅଛୁ। ଆମର ଏଠି ରହିବା ଖାଇବାର ଅସୁବିଧା। ଆମକୁ ଓଡ଼ିଶା ପ୍ରଶାସନକୁ ବିନୀତ ଅନୁରୋଧ, ଆମକୁ ଏଠୁ ଉଦ୍ଧାର କରାଯାଉ।
ଓଡ଼ିଶା ବାହାରେ ଥିବା ଓଡ଼ିଆଙ୍କ ଏ ଥିଲା ଆକୁଳ ନିବେଦନ। ଏବେ କିନ୍ତୁ ସବୁ ରାଜ୍ୟର ସୀମା ସିଲ୍, ଆସିବାର କୌଣସି ବାଟ ନାହିଁ। କୋଭିଡ-19 ସଂକ୍ରମଣ ରୋକିବାକୁ ଏହି ପ୍ରୟାସ। ଯେଉଁଠି ଅଛ ସେଠାରେ ହିଁ ରୁହ, କେନ୍ଦ୍ର ସରକାର ଏ ନିର୍ଦ୍ଦେଶ ଦେଇଛନ୍ତି। କେନ୍ଦ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ଏମାନଙ୍କ ଦାୟିତ୍ୱ ବୁଝିବା ସେହି ରାଜ୍ୟ ସରକାରଙ୍କ ଦାୟିତ୍ୱ। ଏଥିପାଇଁ ସ୍ୱତନ୍ତ୍ର ଅନୁଦାନ ବ୍ୟବସ୍ଥା ମଧ୍ୟ ହୋଇଛି। ଓଡ଼ିଶାର ପ୍ରାୟ 1,20,000 ଓଡ଼ିଆ ଶ୍ରମିକ ବାହାର ରାଜ୍ୟରେ ଫସି ରହିଛନ୍ତି। ସେହିପରି ଓଡ଼ିଶାରେ ବାହାର ରାଜ୍ୟରୁ ପ୍ରାୟ 20,000 ଶ୍ରମିକ ଫସି ରହିଛନ୍ତି। ସେମାନଙ୍କୁ 250ଟି କ୍ୟାମ୍ପରେ ରଖାଯାଇଛି। ବିଭିନ୍ନ କମ୍ପାନୀ ଓ ଜିଲ୍ଲା ପ୍ରଶାସନ ସହାୟତାରେ କ୍ୟାମ୍ପଗୁଡ଼ିକ ପ୍ରତିଷ୍ଠା କରାଯାଇଛି। ଫସି ରହିଥିବା ଶ୍ରମିକଙ୍କ ପାଇଁ ଓଡ଼ିଶା ସରକାର ଏକ 20 ଲାଇନ୍ ବିଶିଷ୍ଟ ଏକ ସ୍ୱତନ୍ତ୍ର କଣ୍ଟ୍ରୋଲ ରୁମ୍ ମଧ୍ୟ ପ୍ରତିଷ୍ଠା କରିଛନ୍ତି।
ଓଡ଼ିଶାରେ ଅଟକ ପଡ଼ିଥିବା ବ୍ୟକ୍ତିମାନଙ୍କର ନିରାପଦ ରକ୍ଷଣାବେକ୍ଷଣ ପାଇଁ ସବୁ ରାଜ୍ୟ ଅଧିକାରୀଙ୍କ ସଙ୍ଗେ ନିରନ୍ତର ଯୋଗାଯୋଗରେ ଅଛନ୍ତି। ରାଜଧାନୀରେ 20 ଲାଇନ୍ ବିଶିଷ୍ଟ ଏକ ବିଶେଷ କଣ୍ଟ୍ରୋଲ ରୁମ୍ ତିଆରି କରାଯାଇଛି, ଯାହାର ନମ୍ବର ହେଲା, ସ୍କ୍ରିନ୍ରେ ଦେଖିପାରୁଥିବେ, 06742392115। ଏହାଛଡ଼ା ରହିଛି ଗୋଟିଏ ହ୍ୱାଟ୍ସଆପ୍ ନମ୍ବର, ଯେଉଁଟା ହେଉଛି 9438915986।
20,000 ଶ୍ରମିକମାନଙ୍କ ପାଇଁ 250 ଖଣ୍ଡେ କ୍ୟାମ୍ପରେ ରହିବା ପାଇଁ, ଖାଇବା ପାଇଁ ବ୍ୟବସ୍ଥା କରାଯାଇଛି। ସେମାନେ ବର୍ତ୍ତମାନ ସୁରକ୍ଷିତ ଅଛନ୍ତି। ये ବ୍ୟବସ୍ଥା ବହୁତ ଜାଗାରେ କମ୍ପାନିଜ୍ ମାଧ୍ୟମରେ ଆମେ କରିଛୁ ଆଉ ବହୁତ ଜାଗାରେ ଜିଲ୍ଲା ପ୍ରଶାସନ ମଧ୍ୟ ତାଙ୍କ ପାଇଁ ଇଏ ସବୁ ଆରେଞ୍ଜମେଣ୍ଟ କରିଛନ୍ତି।
ଆନ୍ଧ୍ର ଓଡ଼ିଶା ସୀମାରେ କଡ଼ା ପହରା। ଗଜପତି ନିକଟ ଏହି ସୀମାରେ ଉଭୟ ଓଡ଼ିଶା ଓ ଆନ୍ଧ୍ର ପୋଲିସ ଜଗି ରହିଛନ୍ତି। ମାଲବାହୀ ଗାଡ଼ି ଛାଡ଼ି ଆଉ କିଛି ଗାଡ଼ି ଛଡ଼ାଯାଉନାହିଁ। ଯାଞ୍ଚ କଡ଼ାକଡ଼ି କରାଯାଇଛି। ଏପରିକି ସୀମାରେ ମଧ୍ୟ ସିସିଟିଭି ଜଗିଛି।
ଦେଖୁଛୁ ଏସେନ୍ସିଆଲ କମୋଡିଟି ଆଉ ରାସନ, ଆଉ ଯଦି କୌଣସି ମେଡ଼ିକାଲ କେସ୍ ହେଉଛି ଆମେ ସେ କେସ୍ରେ ଛାଡ଼ୁଛୁ। ଆଉ ଅଲଗା ଇଏକୁ ଆମେ ଷ୍ଟ୍ରିକ୍ଟ ମନା ଅଛି, ଯିଏ ଯେଉଁ ଷ୍ଟେଟ୍ରେ ସେ ଷ୍ଟେଟ୍ରେ ତାଙ୍କର କାର୍ଯ୍ୟକ୍ରମ କରିବେ, ବଟ୍ ଆମର ପାରଳାଖେମୁଣ୍ଡିକି ଆସିବାକୁ ମନା ଅଛି।
वो वेजिटेबल्स वाला को छोड़ता है, वो मेडिकल पर्पज़ वाला को छोड़ता है। वो आंध्रा उड़ीसा चेक पोस्ट में वो अदर गुड्स नहीं चलता है।
କେବଳ ରାଜ୍ୟର ସୀମା ନୁହଁ, ଜିଲ୍ଲା ସୀମାଗୁଡ଼ିକ ମଧ୍ୟ ସିଲ୍ କରାଯାଇଛି।
ଜିଲ୍ଲାର ଯେତେ ସବୁ ରହିଲା ଆମର ବର୍ଡରିଂ ପୋଲିସ ଷ୍ଟେସନ ରହିଲା, ଯେମିତି ଜେନାପୁର ରହିଲା, ଏଇଟା ବୈରୀ ରହିଲା, ତାପରେ ବାଲିଚନ୍ଦ୍ରପୁର ଏରିଆ ରହିଲା, ସେପଟେ ପାଣିକୋଇଲି ଏରିଆ ରହିଲା, ଯେଉଁଗୁଡ଼ାକ ଆମର ବର୍ଡର ଡିଷ୍ଟ୍ରିକ୍ଟକୁ କନେକ୍ଟ କରୁଛି, ସେଇ ସବୁ ଏରିଆରେ ଆମର ଥରଲି ଚେକପୋଷ୍ଟ କରାହେଇଛି ଆଉ ଥରଲି ଚେକିଂ କାମ ଚାଲିଛି।
ଝାରସୁଗୁଡ଼ାର ରାଜଗାଙ୍ଗପୁରରେ କାମ କରୁଥିବା ଝାଡ଼ଖଣ୍ଡର ଶ୍ରମିକ ଆଜି ଚାଲି ଚାଲି ଘରମୁହାଁ ହୋଇଥିଲେ। ସେମାନଙ୍କୁ ବୀରମିତ୍ରପୁର ଚେକ୍ଗେଟ୍ରେ ଅଟକାଯାଇଥିଲା। ଝାରସୁଗୁଡ଼ା ଜିଲ୍ଲାପାଳଙ୍କୁ ସେମାନଙ୍କୁ ଫେରାଇ ନେବାକୁ କୁହାଯାଇଛି। ବର୍ତ୍ତମାନ 51 ଜଣ ଶ୍ରମିକଙ୍କୁ କୁଆରମୁଣ୍ଡାରେ ଅଲଗା ରଖାଯାଇଛି। ସେପଟେ ସୁବର୍ଣ୍ଣପୁର ଜିଲ୍ଲାରୁ ବୃନ୍ଦାବନ ଯାଇଥିବା 56 ଜଣ ତୀର୍ଥଯାତ୍ରୀ ଆଜି ଓଡ଼ିଶା ଫେରିଛନ୍ତି। ଉତ୍ତରପ୍ରଦେଶ ସରକାର ସ୍ୱତନ୍ତ୍ର ବସ୍ ଜରିଆରେ ଏମାନଙ୍କୁ ପଠାଇଥିଲେ। ଝାଡ଼ଖଣ୍ଡ ଦେଇ ଏମାନେ ରାଉରକେଲାରେ ପହଞ୍ଚିବା ପରେ ସେମାନଙ୍କୁ କ୍ୱାରେଣ୍ଟାଇନ୍ରେ ରଖାଯାଇଛି। ଗଜପତିରୁ ସନ୍ତୋଷ ପଟ୍ଟନାୟକ, ରାଉରକେଲାରୁ ଅନିଲ ମହାନ୍ତି ଓ ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ତେଣୁ କିଭଳି ଭାବରେ ଶ୍ରମିକମାନେ ଆଗକୁ ଏ ପ୍ରକାର ସମସ୍ୟା ସାମ୍ନା କରୁଛନ୍ତି, ଯେଉଁଠି ସେମାନେ ରହିଛନ୍ତି ସେଠି ରହିବାର ବନ୍ଦୋବସ୍ତ କରାଯାଉଛି, ଆଉ ସେମାନେ ଉଦ୍ୟମ ବି ପୁଣି କରନ୍ତୁ ନାହିଁ ଯେ ଅନ୍ୟ ଜାଗାକୁ ଯିବା ପାଇଁ ବା ନିଜ ଜାଗାକୁ ଫେରିବା ପାଇଁ। ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ଡକ୍ଟର ବିଭୁ ପ୍ରସାଦ ନାୟକ, ଆସୋସିଏଟ୍ ପ୍ରଫେସର ଟିସ୍ ହାଇଦ୍ରାବାଦ ଏବଂ ରାଜକିଶୋର ମିଶ୍ର, ସାମାଜିକ କର୍ମୀ। ଡକ୍ଟର ବିଭୁ ପ୍ରସାଦ ନାୟକ, ଅନ୍ତତଃ ପକ୍ଷେ ଇଏ ଗୋଟେ ବଡ଼ ସମସ୍ୟା ବର୍ତ୍ତମାନ ଦେଖାଦେଇଛି ଏବଂ କରୋନାକୁ ମୁକାବିଲା କରିବା ବେଳେ ଯଦି ଆନୁଷଙ୍ଗିକ ବ୍ୟବସ୍ଥାକୁ ଲକ୍ଷ୍ୟ କରାଯାଏ ତାହେଲେ ତାହା ମଧ୍ୟ ପ୍ରତିହତ ହେଉଛି ଏଇ ଶ୍ରମିକମାନଙ୍କର ସମସ୍ୟା ଦ୍ୱାରା, କାରଣ ଅନେକ ରାଜ୍ୟରୁ ଅନ୍ୟ ରାଜ୍ୟକୁ ଯିବାର ଯେଉଁ ଲମ୍ବା ରାସ୍ତାଟି ଆଗରୁ ତିଆରି ହେଇଛି ଏବଂ ଗୋଟିଏ ରାଜ୍ୟରୁ ବାହାରେ ଅନେକ ଶ୍ରମିକ କାମ କରୁଛନ୍ତି, ତାଙ୍କୁ କିଭଳି ଭାବରେ ବର୍ତ୍ତମାନ ଆପଣ ଭାବୁଛନ୍ତି ସେ ରାଜ୍ୟରେ ରଖାଯିବା ଉଚିତ ନା ତାଙ୍କୁ ଆଣିବା ପାଇଁ ସ୍ପେସିଫିକ୍ ବନ୍ଦୋବସ୍ତ କରାଯିବା ଉଚିତ, କାରଣ ସାରା ଦେଶ ବର୍ତ୍ତମାନ ଲକଡାଉନରେ ଅଛି?
ଦୁର୍ଗା ବାବୁ, ଏଇଟା ଗୋଟେ ବହୁତ ବଡ ସମସ୍ୟା ବର୍ତ୍ତମାନ ଆମ ଦେଶ ପାଇଁ। ଆଉ ମାନେ ଯୋଉ ଆପଣ ଯୋଉ ଅଲଗା ଜିନିଷ କହିଲେ, ଆମେ ତାଙ୍କୁ ଆମ ରାଜ୍ୟକୁ ନବା କି ଯୋଉଠି ରଖିବା, ମୋ ହିସାବରେ ଆମ ରାଜ୍ୟକୁ ସେମାନଙ୍କୁ ଫେରେଇ ନବାର ବୋଧ ହୁଏ ସେମିତି କିଛି ସୁବିଧା କରାଯାଇ ପାରିବନି, ଯଦି ଆମେ ଯୋଉ ଜାତୀୟ ସ୍ତରରେ ଯୋଉ ଦିଆହେଇଛି ଡାକରା କି ଯୋଉଠି ରହିଛନ୍ତି ଆପଣ ସେଇଠି ରହନ୍ତୁ। ଆଉ ଆମେ ଯଦି ଚେଷ୍ଟା ବି କରିବା, ସେଇଟା ଯେମିତି ଯୋଉ ଭଳିଆ ଦୃଶ୍ୟ ଆମକୁ ଦେଖିବାକୁ ମିଳିଥିଲା ଦିଲ୍ଲୀରେ, 50,000 60,000 ଲୋକ ବସ୍ ଷ୍ଟାଣ୍ଡରେ ଯାଇକି ଠିଆ ହେଲେ, କାରଣ ସେମାନଙ୍କୁ ସେ ପ୍ରକାର ସୂଚନା ମିଳିଲା କି ସରକାର ବସ୍ ଠିକ କରିଛନ୍ତି। ତ ସେଇ ପ୍ରକାର ବି ଅସୁବିଧା ହବ ଯୋଉଠି ଯୋଉଠି ଆମ କର୍ମୀ ଅଛନ୍ତି। ଆଉ ଦୁଇରେ ବି ଆମ ଦେଶରେ ବିଭିନ୍ନ ଜାଗାରୁ ଆମେ ହୁଏତ ଚାହିଁଲେ ବିଶାଖାପଟ୍ଟନମ ଯେହେତୁ ଆମ ପାଖ କି କଲିକତା ଏଭଳିଆ ଜାଗାରୁ ଲୋକଙ୍କୁ ଆଣିପାରିବା, କିନ୍ତୁ ତାମିଲ ଚେନ୍ନାଇ ହେଲା, ହାଇଦ୍ରାବାଦ ହେଲା, ଏଠୁ ଲୋକ ନବାଟା ବି ସମ୍ପୂର୍ଣ୍ଣ ଭାବରେ ସମ୍ଭବ ନୁହଁ। ତେଣୁ ଏଇ ଯୋଉ ପ୍ରଥମ ଅପସନ ଅଛି କି ଆମେ ଲୋକଙ୍କୁ ଆମ ରାଜ୍ୟକୁ ଫେରିକି ଆଣିବା, ବୋଧ ହୁଏ ଯଦି ବା ସେଇଟା ସବୁ ଲୋକମାନେ ଚାହୁଁଛନ୍ତି, ସେଇଟା ବୋଧ ହୁଏ ସମ୍ଭବପର ନୁହଁ। ତେଣୁ ଦ୍ୱିତୀୟ ଯୋଉ ଆମ ପାଖରେ ଯୋଉଟା ଗୋଟିଏ ମାତ୍ର ହିଁ ପନ୍ଥା ଅଛି କି ଲୋକମାନେ ଯୋଉଠି ଅଛନ୍ତି ସେମାନଙ୍କୁ କେମିତି ଥଇଥାନ କରାଯିବ। ଏବେ ଆପଣ ଯୋଉ ରିପୋର୍ଟ ଦେଖାଉଥିଲେ, ଯୋଉଠି ଓଡିଶା ସରକାର ଏତେ ଗୁଡା କ୍ୟାମ୍ପ କରୁଛନ୍ତି, ସେଠି ବିଭିନ୍ନ ପ୍ରକାର ସୁବିଧା ସୁଯୋଗ ଦେଇଛନ୍ତି, ସେ ପ୍ରକାର ସୁବିଧା ସୁଯୋଗ ଅଲଗା ରାଜ୍ୟ ମାନଙ୍କରେ ବର୍ତ୍ତମାନ ପର୍ଯ୍ୟନ୍ତ ନାହିଁ କହିଲେ ଚଳେ। ଯେମିତି ଗତ 3-4 ଦିନ ଧରିକି ଆମେମାନେ ଏଠି ଯୋଉ ଓଡିଆ ସଂଗଠନ ସବୁ ଅଛି, ସେଥିରେ ମୁଁ ବି ବ୍ୟକ୍ତିଗତ ଭାବରେ ଜଡିତ ଅଛି, ଯୋଉଥିରେ ଆମେ ଏଠିକାର ଯୋଉ ଓଡିଆ ଶ୍ରମିକ ଅଛନ୍ତି ଆମେ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହଉଛୁ, ସେମାନଙ୍କୁ ସେ ପ୍ରକାର ଦଉଛୁ କି ତମମାନଙ୍କୁ, ସେମାନଙ୍କୁ କହୁଛୁ କି ତମମାନେ ଏଠି ରୁହ, ଆମେ କିଛି ନା କିଛି ରାଜ୍ୟ ସରକାରଙ୍କର ସହାୟତାରେ, ମାନେ ଏଠିକାର ରାଜ୍ୟ ସରକାରଙ୍କର ସହାୟତାରେ କି ବିଭିନ୍ନ ପ୍ରକାର ସମାଜସେବୀ ସଂସ୍ଥା ମାନଙ୍କ ସହାୟତାରେ ଆପଣମାନଙ୍କର କିଛି ନା କିଛି ବ୍ୟବସ୍ଥା କରାଯିବ। ସେଇ ସବୁ ଜିନିଷରେ ଆମେ ଦେଖୁଛୁ ଲୋକଙ୍କ ଭିତରେ ବ୍ୟଗ୍ରତା ଅଛି ଯିବା ପାଇଁ। ଆଉ ବହୁତ ଗୁଡେ ଜାଗାରେ ଯେମିତି ମୁଁ ତେଲେଙ୍ଗାନା ଆଉ ଆନ୍ଧ୍ରପ୍ରଦେଶ କଥା କହିବି, ପାଖାପାଖି କୌଣସି ସହର ନାହିଁ। ଆପଣ ଯଦି ହାଇଦ୍ରାବାଦ ବିଷୟରେ ଆମେ ବହୁତ ସମୟରେ ଓଡିଶାରେ କଥାବାର୍ତ୍ତା ହଉ, ହାଇଦ୍ରାବାଦରେ ଗୋଟେ ବି ରେଷ୍ଟୁରାଣ୍ଟ ନାହିଁ ଯୋଉଥିରେ ଓଡିଆ ଲୋକ କାମ କରୁନାହାନ୍ତି। ମାନେ ଆଟେଣ୍ଡାଣ୍ଟ କୁହନ୍ତୁ, ରୋଷେଇ କରିବା କରନ୍ତୁ, ହାଇଦ୍ରାବାଦ ବିରିୟାନୀ ତିଆରି କରିବା ଯୋଉଟା ମାନେ ବହୁତ ବିଶ୍ୱ ବିଖ୍ୟାତ ଅଛି, ସେଥିରେ ହାଇଦ୍ରାବାଦ ଆମର ଓଡିଆ ଲୋକମାନଙ୍କର ବହୁତ ବଡ ଭୂମିକା ରହିଛି। ଆଉ ସେମିତି ବିଭିନ୍ନ କ୍ଷେତ୍ରରେ କନଷ୍ଟ୍ରକ୍ସନରେ, ପ୍ଲମ୍ବିଂରେ ଆପଣ ଜାଣିଛନ୍ତି ଆମ ଓଡିଶାର ଗୋଟେ ବହୁତ ବଡ ସଂଖ୍ୟାରେ ଲୋକ ଅଛନ୍ତି। ବିଭିନ୍ନ ସବୁ କ୍ଷେତ୍ରରେ ଆମର ଓଡିଆ ଲୋକ ଶ୍ରମିକ ମାନେ କାମ କରୁଛନ୍ତି ଏଠି। ତ ଏଇ ଯୋଉ ଓଡିଆ ଶ୍ରମିକ ଏଠି କାମ କରୁଛନ୍ତି, ଏଠି ସବୁ ଜାଗାରେ ସେ ପ୍ରକାର ସୁବିଧା ନାହିଁ ଯୋଉ ପ୍ରକାର ସୁବିଧା ଓଡିଶାରେ କରାଯାଇଛି ବାହାର ରାଜ୍ୟର ଶ୍ରମିକ।
ଓକେ ଡକ୍ଟର ନାୟକ, ଫେରିବି ଆପଣଙ୍କ ପାଖକୁ। ରାଜକିଶୋର ମିଶ୍ର ମୋ ସହିତ ରହିଛନ୍ତି। ରାଜକିଶୋର ମିଶ୍ର, ଇଏ ଗୋଟେ ବଡ଼ ସମସ୍ୟା ହିସାବରେ ତିଆରି ହେଇଛି। ଆପଣ ଦେଖୁଛନ୍ତି ଉତ୍ତରପ୍ରଦେଶ, ଦିଲ୍ଲୀ, ବିହାର ଏବଂ ହାଇଦ୍ରାବାଦ ଭଳି ଜାଗାରେ କୋଉ ପ୍ରକାର ସଙ୍ଗୀନ ଅବସ୍ଥା ବର୍ତ୍ତମାନ ତିଆରି ହେଉଛି। ଲୋକ ଆସୁଛନ୍ତି, ଆସିପାରୁନାହାନ୍ତି। ଯେଉଁମାନେ ଆସିବାକୁ ଚାହୁଁଛନ୍ତି ସେମାନଙ୍କୁ ମାନେ ସ୍ଥାନୀୟ ଲୋକ ମଧ୍ୟ ଆକ୍ସେପ୍ଟ କରୁନାହାନ୍ତି। ଆସିବା ଯିବା ଏକ ପ୍ରକାର ଠପ୍ ହେଇଛି। ଏ ସ୍ଥିତିରେ ଯାହା କୁହାଯାଇଛି ପ୍ରଶାସନ ବା ସରକାରଙ୍କ ତରଫରୁ, ସେଇଟା ଏକମାତ୍ର ବିକଳ୍ପ ବୋଲି ଆମକୁ ଧରି ନେବାକୁ ହେବ ନା ନାହିଁ?
ଦେଖନ୍ତୁ, ପ୍ରଥମ ଜିନିଷ କହିବା ପାଇଁ ମୁଁ ଚାହିଁବି ଯେ ଆମେ ଏଇ ଯୋଉ ବାହାରକୁ ଯାଇଛନ୍ତି ଶ୍ରମିକ, ଅଣକୁଶଳୀ ବା କୁଶଳୀ ଶ୍ରମିକ, ତାଙ୍କ ଉପରେ ଚିନ୍ତା କରିବାଟା ଟିକେ ବିଳମ୍ବ ହିଁ ହେଇଛି। ଆମ ରାଜ୍ୟ କହନ୍ତୁ, ଆମ ରାଜ୍ୟ ଟିକେ ଆଗରେ ଥାଇପାରେ, କିନ୍ତୁ ଅନ୍ୟ ରାଜ୍ୟ ଏବଂ ଦେଶରେ ମଧ୍ୟ ଆମେ 2 ଦିନ ତଳେ ହିଁ ଆମେ କହିଲେ ଯେ ଯୋଉମାନେ ଅନଅର୍ଗାନାଇଜ ସେକ୍ଟରରେ କାମ କରୁଛନ୍ତି ତାଙ୍କୁ ଆମେ କାମରୁ ବାହାର କରିପାରିବେନି ବା ଦରମା କାଟି ପାରିବେନି। କିନ୍ତୁ ସେ ସମୟରେ ଯେତେବେଳେ ଏସବୁ ଡିସିଜନ ଆମେ ନଉଥିଲେ, ସେତେବେଳେ ଅଲରେଡି ଏମାନେ ତାଙ୍କ କାମ ଜାଗାରୁ ବାହାରି ସାରିଥିଲେଣି। ତେଣୁ ଏବେ ହଉଛି ଯେ ଏଇ ସମସ୍ୟାଟାର ସମାଧାନ କଣ ହେଇପାରିବ, ସେଥିରେ ମତେ ଲାଗୁଛି ଦି ତିନିଟା ଜିନିଷ ନିହାତି ଭାବରେ ଆମକୁ ଦେଖିବାକୁ ପଡିବ ଯେ ଆମେ ମାନୁ ବା ନ ମାନୁ, ଯେ ମୋର ବ୍ୟକ୍ତିଗତ ଅଭିଜ୍ଞତା ଏବେ ଅଛି ଯେ ଯୋଉ ଶ୍ରମିକ ଗ୍ରାମାଞ୍ଚଳରୁ ବାହାରକୁ ଯାଇଛନ୍ତି, ସେମାନେ କୌଣସି ନା କୌଣସି ପ୍ରକାରରେ ଖୋଜିକି ମଧ୍ୟ ତାଙ୍କର ନିଜର ଜନପ୍ରତିନିଧି, ମୁଖ୍ୟତଃ ଏମଏଲଏ, ସରପଞ୍ଚ, ତାଙ୍କୁ ନିହାତି ଭାବରେ ଫୋନ କରୁଛନ୍ତି ଯେ ଆମେ ଏଇ ଜାଗାରେ ଅଛୁ ବା ଦ୍ୱିତୀୟ ଜିନିଷ ହେଲା ଯେ ସୋସିଆଲ ମିଡିଆରେ କିଛି ବନ୍ଧୁ ସେମାନେ ତାଙ୍କର ଅବସ୍ଥା ବା କୋଉ ସ୍ଥିତିରେ ଅଛନ୍ତି ତାକୁ ଜଣାଉଛନ୍ତି।
ସ୍ଥିତି ବାବଦରେ ଜଣାଉଛନ୍ତି।
ସେଇ ଜିନିଷକୁ ଏବେ ବି ଅଛି ଯେ ଆମର କୋଅର୍ଡିନେଟେଡ ଏଫର୍ଟ ଏପର୍ଯ୍ୟନ୍ତ ନାହିଁ, ବା ଯୋଉ ଇଲେକ୍ଟେଡ ରିପ୍ରେଜେଣ୍ଟେଟିଭ, ନିର୍ବାଚିତ ପ୍ରତିନିଧି ଅଛନ୍ତି, ତାଙ୍କ ସ୍ତରରେ ଏଇ ସବୁ ଯୋଉ ଇନଫର୍ମେସନ ଅଛି ତାକୁ ଆମେ ଏକାଠି କରିବା, ରେଜିଷ୍ଟର କରିବା, ତାକୁ ଆଡ୍ରେସ କରିବାଟା ଏଇଟା ପ୍ରଥମ ଜିନିଷ।
ଏବଂ ତାକୁ ଆଡ୍ରେସ୍ କରିବା, ପ୍ରଥମ।
ଦ୍ୱିତୀୟ ଜିନିଷ ହଉଛି ଯାହା ସବୁ ବି ଆମେ ନିଷ୍ପତ୍ତି ନଉଛେ ରାଜ୍ୟ ସ୍ତରରେ, ଜିଲ୍ଲା ସ୍ତରରେ, ସେଟାକୁ ବିକେନ୍ଦ୍ରୀକରଣ କରିବାର ଆବଶ୍ୟକତା ଅଛି। ଯେମିତି ମୁଁ ଗୋଟେ ଉଦାହରଣ ଦେଲି ଆପଣଙ୍କୁ, ମାନେ ଜିଲ୍ଲା ସ୍ତରରେ ବା କନଷ୍ଟିଚୁଏନ୍ସି ସ୍ତରରେ, ଜନପ୍ରତିନିଧି ସ୍ତରରେ ବା ବ୍ଲକ ସ୍ତରରେ ୟାର ରେକର୍ଡ ରହିବା ଦରକାର। ଏବେ ବି ଆମେ କହୁଛେ, ଯେତେବେଳେ ମୋର ସ୍ପଷ୍ଟ ମନେ ଅଛି, ବାଗଚି ସାର୍ ଯୋଉଟା ପ୍ରାୟ ପ୍ରତିଦିନ ମିଡିଆ ବ୍ରିଫିଂ କରୁଛନ୍ତି, ସେଠି ସେ କହୁଥିଲେ 3 ଦିନ ପୂର୍ବରୁ ଯେ 78,000 ଲୋକ ଆମର ବାହାରେ ଯାଇଛନ୍ତି, କିନ୍ତୁ ଆଜି ସେଟା ପହଞ୍ଚିଲାଣି 1,20,000।
କହୁଛନ୍ତି,
ତେଣୁ ଆମେ ଆଜି ବି ସ୍ପଷ୍ଟ ନହୁଁ ଯେ କେତେ ଜଣ ବାହାରେ ଅଛନ୍ତି। ତେଣୁ ତାକୁ ଆଇଡେଣ୍ଟିଫାଏ କରିବା ଏବଂ ରେଜିଷ୍ଟର କରିବାଟା ପ୍ରଥମ ଜିନିଷ।
ପ୍ରଥମ, ହଁ,
ଦ୍ୱିତୀୟ ଜିନିଷ ଯେ ଯୋଉମାନେ ବାହାରେ ଅଛନ୍ତି ସେମାନେ ଭୟ ଏବଂ ଡରର ବାତାବରଣରେ ଅଛନ୍ତି, ଯୋଉଟାକୁ ଆମେ ଇଂରାଜୀରେ ପେନିକ ସିଚୁଏସନରେ ବୋଲି ଅଛନ୍ତି ବୋଲି କହିପାରିବା।
କହୁଛୁ, ହଁ
ତା ପାଇଁ ଆମର ଦି ତିନିଟା ଜିନିଷ କରିବା ଦରକାର ଅଛି। ଯେ ଧରି ନିଅନ୍ତୁ ଆମ ଓଡିଶା ଲୋକ ବାହାରକୁ ଯାଇଛନ୍ତି ସେୟା ନୁହଁ, ବାହାର ଲୋକ ମଧ୍ୟ କଳାହାଣ୍ଡି, ନୂଆପଡା, ବଲାଙ୍ଗୀର ଯୋଉ ଅଞ୍ଚଳରୁ ଆମେ କହୁ ଯେ ଏଠିରୁ ଲୋକ ବାହାରକୁ ଯାଆନ୍ତି, କିନ୍ତୁ ଏଇଟା ବି ସତ ଯେ ବିହାର, ୱେଷ୍ଟ ବେଙ୍ଗଲ ଆଉ ଆନ୍ଧ୍ରପ୍ରଦେଶରୁ ବହୁତ ଶ୍ରମିକ, ଅର୍ଦ୍ଧକୁଶଳୀ ଏବଂ କୁଶଳୀ ଶ୍ରମିକ ସେ ଏଇ ସବୁ ଜିଲ୍ଲାରେ ମଧ୍ୟ ଅଛନ୍ତି।
ହଁ ହଁ, ମଧ୍ୟ କାମ କରୁଛନ୍ତି,
ତେଣୁ ତାଙ୍କ ହଁ ସେଠି କାମ କରୁଛନ୍ତି, ସେମାନେ ମଧ୍ୟ ଯାଇପାରିନାହାନ୍ତି, ରହିଯାଇଛନ୍ତି।
ହଁ,
ତେଣୁ ତାଙ୍କୁ କୋଉ ଜାଗାରେ ଦିଆଯିବ ରହିବା ପାଇଁ, କଣ ଖାଦ୍ୟର ବ୍ୟବସ୍ଥା ରହିବ, କଣ ହାଇଜିନ୍ କେମିତି ମେଣ୍ଟେନ କରିବେ, ଦୂରତ୍ୱ ଯୋଉ ସାମାଜିକ ଦୂରତ୍ୱର କଥା କହୁଛି ସେଟା କେମିତି ମେଣ୍ଟେନ, ଏଇଟାକୁ ସ୍ପଷ୍ଟ ଭାବରେ ଡିସେଣ୍ଟ୍ରାଲାଇଜ କରାଯିବା ଦରକାର।
ଓକେ ଓକେ, ଇଏ ହେଉଛି ବଡ଼ ଆହ୍ୱାନ, ହଁ, ଆଡ୍ରେସ୍ କରାଯାଉ,
ଏବଂ ସେଟା ଖାଲି ଆମେ ସେଣ୍ଟ୍ରାଲି ଷ୍ଟେଟ ଲେଭେଲରେ ମନିଟର କରିବାର ଆବଶ୍ୟକତା ନାହିଁ, ସେଟା ଡିଷ୍ଟ୍ରିକ୍ଟ ଲେଭେଲରେ ମଧ୍ୟ ତାକୁ ଅପଡେଟ କରାଯାଉ ଏବଂ ତାକୁ ମନିଟର କରାଯାଉ।
ଓକେ, ଲେବୁଲରେ ମନିଟରିଂ କରାଯାଉ,
ଆଉ ଲାଷ୍ଟ ଜିନିଷ ମୁଁ କହିବି ଦୁର୍ଗା ଭାଇ, ଯେ ବହୁତ ଦେଖାଯାଉଛି ଯେ ସୋସିଆଲ ମିଡିଆରେ ଆସୁଛି, ଆପଣଙ୍କ ମିଡିଆରେ ମଧ୍ୟ ଆସୁଛି ଯେ ଯୋଉ ଶ୍ରମିକ ବାହାରେ ଅଛନ୍ତି ସେମାନେ ଭାରତ ନିର୍ମାଣ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି, ତାଙ୍କ ପ୍ରତି ଆମେ ଯୋଉ ବ୍ୟବହାର କରୁଛେ ସେଟା ଡିଗ୍ନିଫାଏଡ ନୁହଁ।
ହଁ ଓକେ,
ତେଣୁ ପୋଲିସ ଆଡମିନିଷ୍ଟ୍ରେସନକୁ ୟାଙ୍କର ଯୋଉ ରିହେବିଲିଟେସନ ବା ଯୋଉ ରଖିବା ବ୍ୟବସ୍ଥା ସହିତ ସିଭିଲ ଆଡମିନିଷ୍ଟ୍ରେସନକୁ ମଧ୍ୟ ଏଥିରେ ସାମିଲ କରାଯାଉ, ଯୋଉଥିରେ କି ତାଙ୍କୁ ଡିଗ୍ନିଫାଏଡ ୱେରେ ଆପଣ ଖାଦ୍ୟ କହନ୍ତୁ, ବସବାସ କହନ୍ତୁ, ହାଇଜିନ୍ କହନ୍ତୁ ବା କମ୍ପେନସେସନ କଥା କହନ୍ତୁ, ସେଟା ଡିଗ୍ନିଫାଏଡ ୱେରେ ଗୋଟେ ମାନବିକ ମର୍ଯ୍ୟାଦାର ସହିତ ଦିଆଯାଉ।
ହଁ, ଓକେ, ସବୁ ଯୋଗାଇ ଦିଆଯାଇପାରିବ, ହଁ, ୱେରେ ଦିଆଯାଉ, ଓକେ। ଧନ୍ୟବାଦ ଶ୍ରୀଯୁକ୍ତ ରାଜକିଶୋର ମିଶ୍ର ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଡକ୍ଟର ବିଭୁ ପ୍ରସାଦ ନାୟକ, ବର୍ତ୍ତମାନ ସ୍ଥିତି ଏଇଆ ଜାୟଜା କରୁଛି ଯେ ଓଡ଼ିଶା ସରକାର ଅନ୍ତତଃ ପକ୍ଷେ କିଛି କ୍ୟାମ୍ପ କରିଛନ୍ତି ଏବଂ ଯାହା ସୂଚନା ମିଳୁଛି ବାହାର ରାଜ୍ୟରୁ ଆସିଥିବା ଶ୍ରମିକଙ୍କୁ ଥଇଥାନ କରିବାର ବ୍ୟବସ୍ଥା କରାଯାଉଛି, କିଛି ନମ୍ବର ଜାରି କରାଯାଇଛି, ବାହାରେ ଯେଉଁମାନେ ଅଛନ୍ତି ସେମାନେ ସିଧାସଳଖ ଭାବରେ ତାଙ୍କ ସହିତ ଆଲୋଚନା କରିପାରିବେ, କଥା ହେଇପାରିବେ ଏବଂ ସେମାନଙ୍କର ରହିବା ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନ୍ୟ ସମସ୍ତ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କୁ ନିବେଦନ କରିଛନ୍ତି। କିନ୍ତୁ ଗୋଟେ ଯେତେବେଳେ ସାମଗ୍ରିକ ଭାବରେ ଘଟଣାକୁ ଚର୍ଚ୍ଚା କରାଯାଉଛି, ଆପଣ ଭାବୁନାହାନ୍ତି ଗୋଟେ ବଡ଼ ହେଡେକ୍ ବର୍ତ୍ତମାନ କରୋନାକୁ ନେଇକି ଲକଡାଉନକୁ ହଠାତ୍ ମଝିରୁ ବନ୍ଦ କରାଯାଇପାରିବନି ବା ବାତିଲ କରାଯାଇପାରିବନି, ଲୋକଙ୍କୁ ଆଣିବା ମଧ୍ୟ ଅସମ୍ଭବ ହୋଇପଡ଼ୁଛି। କିନ୍ତୁ ଯେଉଁମାନଙ୍କୁ ରଖାଯିବ, ଯେମିତି ରାଜକିଶୋର ବାବୁ କହୁଥିଲେ ଯେ ସେମାନଙ୍କୁ ମାନେ ଗୋଟେ ହାଇଜେନିକ୍ ୱେରେ ଟ୍ରିଟ୍ କରାଯାଉ, ତାଙ୍କୁ ଠିକଣା ଭାବରେ ରଖାଯାଉ, ଖାଇବା ପିଇବାର ଉଚିତ ବନ୍ଦୋବସ୍ତ କରାଯାଉ, ଇଏ ଗୋଟେ ବଡ଼ ସମସ୍ୟା ହେବ ନା ନାହିଁ ପ୍ରଶାସନ ପାଖରେ?
ନାଇଁ, ଦେଖନ୍ତୁ, ତାଙ୍କୁ ନବାର ଆବଶ୍ୟକତା ନାହିଁ କି ଯେମିତି ମାନେ ମୁଁ ମୋ ବ୍ୟକ୍ତିଗତ ଅନୁଭବରୁ କହୁଛି, ଗତ 3-4 ଦିନ ଧରିକି ଆମେ ଏଠି ଲୋକଙ୍କ ସାଙ୍ଗରେ ମିଶିବାକୁ, ମାନେ ଲୋକଙ୍କ ସାଙ୍ଗରେ ସମ୍ପର୍କରେ ଅଛୁ। ବହୁତ ସମୟରେ ଲୋକ କ୍ୟାମ୍ପରେ ରହିକି କ୍ୟାମ୍ପ ଯିବା ବି ଦରକାର ନାହିଁ, ଲୋକମାନେ ନିଜ ନିଜ ଘରେ ଅଛନ୍ତି। ବହୁତ ଜାଗାରେ ଏଠି ବି ଯେମିତି ଗତକାଲି ଏଠିକେ ମୁଖ୍ୟମନ୍ତ୍ରୀ ହିନ୍ଦୀରେ ଗୋଟେ ପ୍ରେସ କନଫରେନ୍ସ କହିକି ସବୁ ଶ୍ରମିକ ମାନଙ୍କୁ କହିଲେ କି ଆପଣମାନେ ଆମ ରାଜ୍ୟର ଅତିଥି, ଆପଣମାନେ ଏଇଠି ରୁହନ୍ତୁ, ଆମେ ଆପଣଙ୍କର ସବୁ ପ୍ରକାର ବ୍ୟବସ୍ଥା କରିବୁ।
ଓକେ,
କିନ୍ତୁ ମୁଖ୍ୟମନ୍ତ୍ରୀଙ୍କର ଘୋଷଣା ଆଉ ମାନେ ତଳେ ଲୋକଙ୍କ ପାଖରେ ପହଞ୍ଚିବାର ଜିନିଷ ଭିତରେ ଯୋଉ ଦୂରତା ଅଛି, ଆଉ ତା ଭିତରେ ଆମ ଲୋକଙ୍କର ଯୋଉ ବ୍ୟଗ୍ରତା ଅଛି, ଯେମିତି ହାଇଦ୍ରାବାଦ କଥା ମୁଁ ଆପଣଙ୍କୁ କହିବି, ଗତ 15-16 ତାରିଖରୁ ବହୁତ ଗୁଡା କାମ ଏଠି ବନ୍ଦ ହେଇଗଲାଣି, କାହିଁକିନା ସରକାର ଏଠୁ ଆଗୁଆ ଆରମ୍ଭ କଲେ, ଯେମିତି ଓଡିଶାରେ ଆରମ୍ଭ କରାଯାଇଥିଲା ଯୋଉ ଲକଡାଉନ ଟାଇପର, ଯାହା ବି ଲକଡାଉନ ଏକ୍ଜାକ୍ଟଲି ନୁହଁ, ଯେମିତି କରାଯାଇଥିଲା।
ଓକେ,
ତେଣୁ ପାଖାପାଖି 15 ଦିନ ହେଇଗଲାଣି ଲୋକମାନେ କାମ କରିନାହାନ୍ତି। ଆଉ ଆପଣମାନେ ଜାଣିଛନ୍ତି, ଆମେ ମାନେ ଯୋଉମାନେ ଏ ବିଷୟରେ କାମ କରୁଛନ୍ତି, ଆପଣ ଜାଣିଛନ୍ତି କି ଯୋଉମାନେ ଏଇଭଳିଆ ଦିନ ଆମର ଶ୍ରମିକ ଶ୍ରେଣୀର ଲୋକ, ସେମାନେ ବହୁତ ସମୟରେ ତାଙ୍କ ପାଖରେ ବହୁତ ଗୁଡା ପଇସା ରଖନ୍ତିନି।
ଓକେ,
ତାର ବହୁତ ଗୁଡା କାରଣ ଅଛି। ବହୁତ ସମୟରେ ସେମାନେ କିଛି ଯାହା ପଇସା ରୋଜଗାର କରନ୍ତି ଘରକୁ ପଠେଇ ଦିଅନ୍ତି, ବହୁତ ସମୟରେ ସେମାନେ ବିଭିନ୍ନ ପ୍ରକାର ଜିନିଷ, ମାନେ ବହୁତ ସମୟ ତାଙ୍କ ପାଖରେ ବହୁତ ଦିନ ପଇସା ରଖନ୍ତିନି।
ଓକେ,
ତେଣୁ ବହୁତ ଜାଗାରେ ଆମେ ଦେଖୁଛୁ ଲୋକ କହୁଛନ୍ତି କି ଆମ ପାଖରେ ଯାହା ପଇସା ଥିଲା ଆମେ କାମ କରିକି ସେ ସବୁ ପଇସା ଆମ ପାଖରେ ସରିଗଲାଣି, ଆମକୁ ଆମେ ଏମିତି କେମିତି ରହିବୁ।
ହଁ, ଆମ ଜାଗାକୁ ଫେରେଇ ନିଅ।
ଆମେ କେମିତି ରହିବୁ ଆମକୁ। ତେଣୁ ବର୍ତ୍ତମାନ ତାଙ୍କୁ କ୍ୟାମ୍ପକୁ ନ ନେଇକରି ଯେ ଯୋଉଟା ବିକେନ୍ଦ୍ରୀକରଣ କଥା କହୁଥିଲେ ରାଜକିଶୋର ଭାଇ, ସେଟା ଗୋଟେ ବହୁତ ଜିନିଷ ମୁଁ ଜାଣିନି, ତା ପାଇଁ ବିଷୟରେ ଟିକେ ବେଶୀ ଚର୍ଚ୍ଚା କରାଯାଇପାରେ। ଯୋଉ ସମୟରେ ଆମ ରାଜ୍ୟ ଯେମିତି କନଷ୍ଟିଟ୍ୟୁଏନ୍ସି ଲେଭେଲରେ ଯଦି ମୁଖ୍ୟମନ୍ତ୍ରୀ ସେ କି ଆମର ଯୋଉ ଜିଲ୍ଲାପାଳ ଅଛନ୍ତି ତାଙ୍କ ତରଫରୁ ଯଦି ଜିଲ୍ଲା ତରଫରୁ କରାଗଲା କି ଏଠି ଯେମିତି ଯୋଉ ଜିଲ୍ଲାରୁ ଲୋକ ଅଛନ୍ତି ସେମାନଙ୍କୁ କେମିତି ରିଚ୍ ଆଉଟ୍ କରାଯିବ ଆଉ ତାଙ୍କୁ କଣ କଣ ସାହାଯ୍ୟ ସହଯୋଗ ଦିଆଯାଇ ପାରିବ, ମାନେ
ତାର ମନିଟରିଂ ବ୍ୟବସ୍ଥା ବର୍ତ୍ତମାନ ସବୁଠୁ ବଡ଼ ଆବଶ୍ୟକତା। ଲେନିନ ମହାନ୍ତି ଆମ ସହିତ ସାମିଲ ହେଇଛନ୍ତି, ବିଜୁ ଜନତା ଦଳ ମୁଖପାତ୍ର। ଡକ୍ଟର ଲେନିନ ମହାନ୍ତି, ବଡ଼ ସମସ୍ୟା ହେଇଛି ଶ୍ରମିକମାନେ ଫେରି ପାରୁନାହାନ୍ତି ବା ବର୍ତ୍ତମାନ ଫେରାଇବା ଭଳି ସ୍ଥିତି ମଧ୍ୟ ନାହିଁ। ତେଣୁ ପ୍ରଶାସନ ଯେଉଁଭଳି ଭାବରେ ଉଦ୍ୟମ ଆରମ୍ଭ କରିଛି, ସେ ଉଦ୍ୟମଟା ତଳ ସ୍ତରକୁ ଯିବାର ଅଛି। ଘୋଷଣା ଭିତରେ ସୀମିତ ନ ରହି ଅନ୍ତତଃ ପକ୍ଷେ ବିଭିନ୍ନ ରାଜ୍ୟରୁ ଆସିବାକୁ ଥିବା ଓଡ଼ିଆ ଶ୍ରମିକ କଥା କୁହନ୍ତୁ ବା ଓଡ଼ିଶାରେ ରହିଥିବା ଶ୍ରମିକ ଯେଉଁମାନେ ବିଭିନ୍ନ ଜିଲ୍ଲାରେ ଅଛନ୍ତି, ନିଜ ଜିଲ୍ଲାକୁ ଫେରି ପାରୁନାହାନ୍ତି, ତାଙ୍କ ପାଇଁ ଏକ ହାଇଜେନିକ୍ କଣ୍ଡିସନ ତିଆରି କରିବାର ଅଛି ଏବଂ ଖାଦ୍ୟପେୟର ବ୍ୟାପକ ବନ୍ଦୋବସ୍ତ କରିବାର ଅଛି।
ଦୁର୍ଗା ବାବୁ, କରୋନା ପରି ମାନେ କରୋନା ଯେମିତି ଅବସ୍ଥା ବର୍ତ୍ତମାନ କରିଛି, ଗୋଟେ ଭୟାବହ ପରିସ୍ଥିତି ସୃଷ୍ଟି କରିଛି, ଆମେ ସମସ୍ତେ ତାକୁ ଆଖିରେ ରଖିକିରି ଯୋଉ ବ୍ୟବସ୍ଥା ହଉଛି ସେ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ବୋଧ ହୁଏ ଯଦି ସବୁଠାରୁ ସୁଚାରୁ ରୂପେ କୋଉଠି ଚାଲୁଛି ସେଇଟା ହଉଛି ଓଡିଶା। ଏଇ ଯୋଉ ପ୍ରବାସୀ ଶ୍ରମିକ ଯୋଉମାନେ ସବୁ ବାହାରେ କାମ କରୁଥିଲେ, ଯୋଉମାନେ ସବୁ ଯେତିକି ଫେରିଛନ୍ତି ଆଉ ବାକି ଯୋଉମାନେ ଫେରିଛନ୍ତି ବର୍ତ୍ତମାନ ବାଟରେ ଅନେକ ଗୁଡେ କାରଣରୁ କିଛିଟି ଆଇନ କରାଯାଏ, ସେ ଆଇନ ଭିତରେ ସମସ୍ତେ ରହିକିରି ତାଙ୍କୁ ଯେମିତି ତାଙ୍କର ଫ୍ୟାସିଲିଟେସନ କରିବା ଦରକାର ସେ ଫ୍ୟାସିଲିଟେସନ କରାଯାଉଛି। ଦୁର୍ଗା ବାବୁ, ଯୋଉ କଥା କୁହାଗଲା ଯେ ଘୋଷଣା ଆଉ ଲୋକଙ୍କ ପାଖରେ ପହଞ୍ଚେଇବାର ଜିନିଷ, ସେଇଥିପାଇଁ ତ ଦୁର୍ଗା ବାବୁ 2261ଟି ପଞ୍ଚାୟତରେ ଫ୍ୟାସିଲିଟେଟ କରାଯାଉଛି। ଆଉ ପ୍ରତ୍ୟେକ ଧର ରନ୍ଧା ଖାଦ୍ୟ ବର୍ତ୍ତମାନ ସବୁ ପଞ୍ଚାୟତରେ ରନ୍ଧା ଖାଦ୍ୟର ବ୍ୟବସ୍ଥା ଆଜିଠାରୁ ସେଇଟା ଆରମ୍ଭ ହେଇଯାଇଛି। କଲେକ୍ଟର ମାନଙ୍କୁ ନିର୍ଦ୍ଦିଷ୍ଟ ଭାବେ ନିର୍ଦ୍ଦେଶ ଦିଆଯାଇଛି ଯେ ଆପଣ ସବୁ ପ୍ରକାର ଫ୍ୟାସିଲିଟେସନ କରିବେ। ୟା ଭିତରେ ଆପଣ ଗୋଟେ ଘଟଣା ଘଟିଲା ପରେ ଆପଣଙ୍କର ଏଇ ଯୋଉ ଶ୍ରମିକ, ଆପଣ ଯୋଉମାନେ ଭିତରେ ଅଛନ୍ତି, ଆମର ନିର୍ମାଣ ଶ୍ରମିକ ହୁଅନ୍ତୁ କିମ୍ବା ବାହାରେ ଯୋଉ ହୁଅନ୍ତୁ, ଦୁଇ ଜଣ ବନ୍ଧୁ ଯୋଉମାନେ କହୁଥିଲେ ଭାରି ବାସ୍ତବ ଧର୍ମୀ କଥା କହୁଥିଲେ ଯେ ପ୍ରକୃତରେ ଶ୍ରମିକ ମାନଙ୍କ ପାଖରେ ପଇସା ନଥିବ, ସେ ନିର୍ମାଣ ଶ୍ରମିକ ହୁଅନ୍ତୁ କିମ୍ବା ବାହାରକୁ ଯାଇଥାନ୍ତୁ, ସେଇ ହିସାବରେ ବ୍ୟବସ୍ଥା ହଉଛି। ଖାଦ୍ୟ ପାଇଁ ଯଦି କେହି ଲୋକ ଭୋକରେ ନ ରୁହନ୍ତୁ, ତାଙ୍କ ପାଇଁ ଖାଦ୍ୟ ଯେମିତି ପହଞ୍ଚି ପାରିବ, ଶୁଖା ଖାଦ୍ୟ, ରନ୍ଧା ଖାଦ୍ୟ, ସବୁ ପ୍ରକାର ବ୍ୟବସ୍ଥା ତାଙ୍କ ପାଇଁ କରାଯାଉଛି। ସେ କେମିତି ରହିବେ ସେ ଦିଗରେ ଆପଣଙ୍କର ଯାହା ଦରକାର ସେ ଷ୍ଟେପ୍ସ ନିଆଯାଉଛି। ଆପଣ ନିଜେ ଜାଣିଥିବେ, ଆପଣଙ୍କର ଯୋଉ ରିପୋର୍ଟ ଦେଖାଉଥିଲା ପ୍ରାୟ 1,20,000 ଲୋକଙ୍କ ପାଇଁ 250ଟି ଶିବିର କରାଯାଉଛି। ବିଭିନ୍ନ ଆଡୁ ଲୋକ ଯୋଉମାନେ ସବୁ ଆସୁଛନ୍ତି। ଦୁର୍ଗା ବାବୁ, ଆପଣ ଦେଖନ୍ତୁ, ସମଗ୍ର ଦେଶ ସ୍ତବ୍ଧ ହେଇଗଲା 2 ଦିନ ତଳେ ଯେତେବେଳେ ଦିଲ୍ଲୀ ୟୁପି ବର୍ଡରରେ ହଜାର ହଜାର ଲୋକ, ଲକ୍ଷାଧିକ ଲୋକ ଆସିକି ପହଞ୍ଚିଲେ ଫେରିବେ ବୋଲି। ଏ ସିଚୁଏସନ ଗୋଟେ ମହାମାରୀକୁ ନେଇକିରି, ଗୋଟେ ପାଣ୍ଡେମିକ କୁ ନେଇକିରି ସମଗ୍ର ଭାରତ ବର୍ଷରେ କଣ ସମଗ୍ର ବିଶ୍ୱରେ ବର୍ତ୍ତମାନ ଲୋକେ ବିଚଳିତ ହେଇକିରି ଅଛନ୍ତି। ସେଇ ଦିଗରେ ଅନେକ ଗୁଡେ ଷ୍ଟେପ ଯୋଉଟା ପଜିଟିଭ।
ଏ କ୍ଷେତ୍ରରେ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଅନ୍ତତଃ ପକ୍ଷେ ଓଡ଼ିଶା ସରକାର ବର୍ତ୍ତମାନ ଏହାର ମନିଟରିଂ ବ୍ୟବସ୍ଥାକୁ ଆହୁରି ସୁଦୃଢ଼ କରିବାର ଆବଶ୍ୟକତା ଅନୁଭବ କରାଯାଉଛି। ବିଭିନ୍ନ ସ୍ତରରେ ଆଲୋଚନା ହେଉଛି, ଯଦିଓ ପଦକ୍ଷେପ ଓଡ଼ିଶା ସରକାର ଆଗରେ ନେଇଛନ୍ତି ରଖିବା ପାଇଁ ବା ବନ୍ଦୋବସ୍ତ କରିବା ପାଇଁ ଅନେକ ଗୁଡ଼ିଏ କ୍ୟାମ୍ପ କରିଛନ୍ତି, କିନ୍ତୁ ତାର ପ୍ରପର ମନିଟରିଂ ମଧ୍ୟ ଆବଶ୍ୟକତା ରହିଛି।
ମନିଟରିଂ ଖୁବ ସୁନ୍ଦର, ଆପଣ ଯାହା କହୁଛନ୍ତି ଯେତେ ଫିନିଶ ହେଲେ ଆହୁରି ବେଟର, କିନ୍ତୁ ଏବେ ସୁଦ୍ଧା ବି ଆପଣଙ୍କର ବାହାର ରାଜ୍ୟ ସାଙ୍ଗରେ ନେଗୋସିଏଟ କରିବା ପାଇଁ କମିଟି ହଉ, ଆପଣଙ୍କର ଗ୍ରୁପ ଅଫ ଅଫିସର୍ସ ଯୋଉମାନେ ୟାଙ୍କର ଫାସିଲିଟେସନ ପାଇଁ ହଉ, ଆପଣଙ୍କର ଲୋକାଲି ଇଲେକ୍ଟେଡ ଲିଡରଙ୍କ ସାଙ୍ଗରେ କଥାବାର୍ତ୍ତା ହେଇକିରି କାମ ଦାମର କଥା ହଉ, ମତେ କୁହନ୍ତୁ ଭଲ ଲାଗିଲା ଯେତେବେଳେ ରାଜକିଶୋର ଭାଇ କହିଲେ କିମ୍ବା ବିଭୁ ଭାଇ କହୁଛନ୍ତି ଯେ ଆପଣଙ୍କର ମାନ୍ୟବର ମୁଖ୍ୟମନ୍ତ୍ରୀ ଏତିକି ବି ଆଶ୍ୱାସନା ସମଗ୍ର ଦେଶର ଅନ୍ୟ ମୁଖ୍ୟମନ୍ତ୍ରୀଙ୍କୁ ଦଉଛନ୍ତି ଯେ ଶ୍ରମିକମାନେ ଯିଏ ଯୋଉ ରାଜ୍ୟର ହଉ ପଛେ ଆମେ ତାଙ୍କର ଦାୟିତ୍ୱ ନଉଛେ। ତା ଭିତରେ ଆମେ ପ୍ରସ୍ତୁତ ଅଛେ, ନିଜକୁ ଆହୁରି ବେଶୀ ପ୍ରସ୍ତୁତ କରୁଛେ ଦୁର୍ଗା ବାବୁ। ଆଉ ଆପଣ ଯେମିତି କହିଲେ ତଦାରଖର ଯୋଉ ଜିନିଷଟି ଯେ ଆମେ ଆହୁରି ବଢେଇ ବଢେଇ ନଉଛେ। ଆପଣ ଦେଖନ୍ତୁ ଯେମିତି ଆଜି ଯେତେବେଳେ ପ୍ରେସ କନଫରେନ୍ସ ହେଲା, ମାନ୍ୟବର ସୁବ୍ରତ ବାବୁ ଯେମିତି ତାଙ୍କ ଷ୍ଟେଟମେଣ୍ଟ ଦେଲେ, 90 ଭାଗ ଲୋକ ସେମାନେ ଆଇନକୁ ବାଟରେ ସେମାନେ ଯାଉଛନ୍ତି। 10 ଭାଗ ଲୋକଙ୍କ ପାଇଁ ଆମେ ସମସ୍ତେ କିଛି କନସିକ୍ୱେନ୍ସ ଫେସ୍ କରୁଛେ, ତାକୁ ନେଇକିରି ଗୋଟେ ଆଇନ। ସେମିତି ଏଇ ଯୋଉ ଶ୍ରମିକ ମାନେ ଆମେ କହିଛେ, ସେମାନେ ଆମର ଅତିଥି, ସେମାନେ ଆମ ରାଜ୍ୟର ଯୋଉ ବାହାର ଶ୍ରମିକ, ସେମାନେ ଅତିଥି ହିସାବରେ ତାଙ୍କୁ ଆତିଥ୍ୟ ଦିଆଯିବ ବିଭିନ୍ନ ଜାଗାରେ।
ଏବଂ ବାହାରେ ରହିଥିବା ଶ୍ରମିକଙ୍କର ରହିବା ଖାଇବାର କିଭଳି ଭାବରେ ଚାଲିଛି ତାର ମଧ୍ୟ ଜାୟଜା ନିଆଯିବ।
ନିଶ୍ଚିତ ଭାବେ, ନିଶ୍ଚିତ ଭାବେ।
ଓକେ, ଧନ୍ୟବାଦ ଶ୍ରୀଯୁକ୍ତ ଲେନିନ ମହାନ୍ତି, ଡକ୍ଟର ବିଭୁ ପ୍ରସାଦ ନାୟକ ଏବଂ ରାଜକିଶୋର ମିଶ୍ର ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଦ୍ୱିତୀୟ ପ୍ରସଙ୍ଗଟି ଆମେ କରିଥିଲୁ ଯେଉଁଠି ଅଛ ସେଇଠି ରୁହ, ଅର୍ଥାତ୍ ଶ୍ରମିକମାନଙ୍କ ପାଇଁ ବଡ଼ ସମସ୍ୟା ବର୍ତ୍ତମାନ ତିଆରି ହେଇଛି। ଗୋଟେ ପଟେ କରୋନାକୁ ମୁକାବିଲା କରିବା ପାଇଁ ସାରା ଦେଶ ଲକଡାଉନ ଭଳି ସ୍ଥିତିରେ ରହିଛି, ଅନ୍ୟପଟରେ ବିଭିନ୍ନ ରାଜ୍ୟରେ ଫସି ରହିଛନ୍ତି ଅନେକ ଶ୍ରମିକ ଯେଉଁମାନଙ୍କ ପାଖରେ ଆର୍ଥିକ ସମ୍ବଳ ନାହିଁ ବା ସେମାନେ ଗୋଟେ ଆର୍ଥିକ ଅନାଟନର ସାମ୍ନା କରୁଛନ୍ତି, ନିଜ ରାଜ୍ୟକୁ ଫେରି ପାରୁନାହାନ୍ତି ବା ସେଠି ମଧ୍ୟ ତାଙ୍କୁ କାର୍ଯ୍ୟ କରିବା ସମ୍ଭବପର ହେଉନି। ତେଣୁ ଇଏ ଆଉ ଗୋଟିଏ ବଡ଼ ଆହ୍ୱାନ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ପାଇଁ ଏବଂ ଅନ୍ୟ ରାଜ୍ୟର ସରକାରଙ୍କ ପାଇଁ ଯେ ଶ୍ରମିକମାନଙ୍କୁ ମିଳିତ ଭାବେ କିଭଳି ଭାବରେ ଥଇଥାନ କରାଯିବ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନେ ଏ ନେଇକି ନିଷ୍ପତ୍ତି ନିଅନ୍ତୁ, ସବୁ ରାଜ୍ୟର ପ୍ରଶାସନିକ ଅଧିକାରୀମାନେ ଏ ନେଇକି ଅଧିକ ଭାବରେ ମନିଟରିଂ କରନ୍ତୁ ଏବଂ ପ୍ରକୃତ ତଥ୍ୟ ସାମ୍ନାକୁ ଆଣନ୍ତୁ, କେଉଁ ରାଜ୍ୟରୁ କେତେ କେତେ ଶ୍ରମିକ କେଉଁ ରାଜ୍ୟରେ ରହିଛନ୍ତି, ସେମାନଙ୍କୁ କେଉଁ କ୍ୟାମ୍ପରେ ରଖାଯାଉଛି, ସେମାନଙ୍କୁ କିଭଳି ଖାଦ୍ୟ ଦିଆଯାଉଛି, ଠିକଣା ସମୟରେ ଖାଦ୍ୟ ଦିଆଯାଉଛି କି ନାହିଁ। ଅନ୍ତତଃପକ୍ଷେ ଏହାର ମନିଟରିଂ ବ୍ୟବସ୍ଥାର ଅଧିକ ଆବଶ୍ୟକତା ବର୍ତ୍ତମାନ ଅନୁଭବ ହେଉଛି, କାରଣ ସ୍ଥିତି ଆଗକୁ କ'ଣ ହେବ ଏବଂ କରୋନା କିଭଳି ଏକ ରୂପ ନେବ ସେ ନେଇକି କୌଣସି ନିଷ୍କର୍ଷରେ ଆମେ ଯେତେବେଳେ ପହଞ୍ଚି ନାହୁଁ। ତେଣୁ ଶ୍ରମିକମାନେ ହଇରାଣ ନ ହୁଅନ୍ତୁ ବା ଶ୍ରମିକମାନେ ଅଧିକ ଭାବରେ ଏ ରୋଗ ଦ୍ୱାରା ଆକ୍ରାନ୍ତ ନ ହୁଅନ୍ତୁ ବା ତାଙ୍କୁ ଏକ ଅନହାଇଜେନିକ୍ ସ୍ପଟ୍ରେ ବା କ୍ୟାମ୍ପରେ ଜୋର ଜବରଦସ୍ତ ଭାବେ ରଖା ନଯାଉ, ଇଏ ହେଉଛି ସବୁଠୁ ବଡ଼ ଆହ୍ୱାନ ଆଜିର। ଏଇଠି ଶେଷ କରିବା ପଲ୍ସ ଆଟ୍ 8। ନମସ୍କାର।